ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେମାନେ ଜାଣିଛନ୍ତି NEP 2020 ଲାଗୁ ହେଲା ପରେ ସମସ୍ତ ଅନର୍ସର ବହି ଗୁଡ଼ିକ ସିଲାବସ୍ ଚେଞ୍ଜ ହେଇଛି। ତ ଆଜି ଆମେ ହିଷ୍ଟ୍ରି ଅନର୍ସର ଦେଖିବା, second semester history honours core paper 4, ଯେଉଁଟା ମେଜର 4 କୁହାଯାଉଛି, ତାର 1 ମାର୍କ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା, ଯେଉଁଟାକି NEP 2020 model syllabus ଅନୁସାରେ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 44ଟି ଆମେ 1 ମାର୍କ କ୍ୱେଶ୍ଚନ୍ ଆଲୋଚନା କରିବା। ୟୁନିଟ୍ 1ରୁ 44ଟି 1 ମାର୍କ କ୍ୱେଶ୍ଚନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନିଶ୍ଚୟ ଦେଖିବେ, ନିଶ୍ଚୟ ଏକ୍ଜାମ୍ର ଆମର ଯେଉଁ ସେମିଷ୍ଟାର ଏକ୍ଜାମ୍ ହେଉ, ଇଣ୍ଟରନାଲ୍ ଏକ୍ଜାମ୍ର ଏଇ କ୍ୱେଶ୍ଚନ୍ ହିଁ ଆସେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ୟୁନିଟ୍ 1 ଦେଖନ୍ତୁ, ପ୍ରାଚୀନ ରୋମ୍ ଶାସନତନ୍ତ୍ର ଓ ଅର୍ଥନୀତି। ଏଇଟା ୟୁନିଟ୍ 1। ୟୁନିଟ୍ 1 ଆମେ ସବୁ 1 ମାର୍କ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଭିଡ଼ିଓରେ 2 ମାର୍କ କ୍ୱେଶ୍ଚନ୍ ଆଣିବା। ଦେଖନ୍ତୁ, ଗୋଟିଏ ବାକ୍ୟରେ ଉତ୍ତର ଦେବା, ଗୋଟିଏ ବାକ୍ୟରେ ଉତ୍ତର ଦେବା। ଏଟ୍ରୁସ୍କାନ ମାନେ କେବେ ରୋମ୍ ନଗରୀ ଅଧିକାର କରିଥିଲେ? କେବେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। କେଉଁ ନଗରୀ ସପ୍ତ ପାହାଡ଼ ନଗରୀ ରୂପେ ପରିଚିତ? ରୋମ୍ ନଗରୀ। ତାପରେ ରୋମ୍ ନଗରୀ କିଏ ପ୍ରତିଷ୍ଠା କରିଥିଲେ? ଦୁଇ ଭାଇ ପ୍ରତିଷ୍ଠା କରିଥିଲେ। ଗୋଟେ ହେଲା ରେମସ୍ ଓ ରେମୁଲସ୍। ସେମ୍ ଭଳି ଲାଗୁଛି ନାଁଟା ବି। ଶେଷ ଏଟ୍ରୁସ୍କାନ ରାଜା କିଏ ଥିଲେ? ଏଇଟା ଇମ୍ପୋର୍ଟାଣ୍ଟ। ଶେଷ ଏଟ୍ରୁସ୍କାନ ରାଜା କିଏ ଥିଲେ? ଟାର୍କୁଇନ୍ସ ସୁପରବସ୍ ଥିଲେ ଶେଷ ଏଟ୍ରୁସ୍କାନ ରାଜା। କାର୍ଥେଜର ବର୍ତ୍ତମାନ ନାମ କ'ଣ? କାର୍ଥେଜର ବର୍ତ୍ତମାନ ନାମ ଥିଲା ଟ୍ୟୁନିସିଆ। ତାପରେ ଦେଖିବା, ପ୍ରଥମ ପ୍ୟୁନିକ୍ ଯୁଦ୍ଧରେ କାର୍ଥେଜର ନେତୃତ୍ୱ କିଏ ନେଇଥିଲେ? ଯେଉଁ ଫାଷ୍ଟ ପ୍ୟୁନିକ୍ ଯୁଦ୍ଧ ଥିଲା, ପ୍ୟୁନିକ୍ ଯୁଦ୍ଧ ଟୋଟାଲ କେତେଟା ହେଇଥିଲା? ତିନିଟି। ଫାଷ୍ଟ ପ୍ୟୁନିକ୍ ଯୁଦ୍ଧର ନେତୃତ୍ୱ କିଏ ନେଇଥିଲେ? ହାମିଲକାର ବର୍କା ଫାଷ୍ଟର ନେତୃତ୍ୱ ନେଇଥିଲେ। କେଉଁ ଯୁଦ୍ଧରେ ରୋମାନ ମାନେ ହାନିବାଲଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଦ୍ୱିତୀୟ ପ୍ୟୁନିକ୍ ଯୁଦ୍ଧରେ ରୋମାନ ମାନେ ପରାସ୍ତ ହୋଇଥିଲେ। କିଏ କହିଥିଲେ କାର୍ଥେଜ ଧ୍ୱଂସ ହେବା ଉଚିତ? କିଏ କହିଥିଲେ ତାହେଲେ? ରୋମ୍ ସିନେଟର କ୍ୟାଟୋ। ତୃତୀୟ ପ୍ୟୁନିକ୍ ଯୁଦ୍ଧର ରୋମାନ ବାହିନୀ ନେତୃତ୍ୱ କିଏ ନେଇଥିଲେ? ତୃତୀୟ ପ୍ୟୁନିକ୍ ଯୁଦ୍ଧରେ ସ୍କିପିଓ ଆର୍ମିନିଆନସ୍ ନେଇଥିଲେ। ପାଟର ଫାମିଲିଆ କହିଲେ କ'ଣ ବୁଝ? ପାଟର ଫାମିଲିଆ କହିଲେ କ'ଣ ବୁଝ? କ'ଣ ହେବ? ରୋମାନ ପରିବାରର ମୁଖ୍ୟଙ୍କୁ କୁହାଯାଉଥିଲା ପାଟର ଫାମିଲିଆ। ତାହେଲେ ଏଠି ଦେଲା। ତାପରେ ଦେଲା, ପାଟ୍ରିସିଆନ କହିଲେ କ'ଣ ବୁଝ? ଏଟା ହେଲା ସମ୍ଭ୍ରାନ୍ତମାନଙ୍କୁ ବୁଝନ୍ତି। ଯେଉଁ ରୋମାନର ଯେଉଁ ସମ୍ଭ୍ରାନ୍ତମାନେ ଥିଲେ, ତାଙ୍କୁ ପାଟ୍ରିସିଆନ କୁହାଯାଉଥିଲା। ରୋମର ମୁଖ୍ୟ ପୁରୋହିତ ପଦବୀ କ'ଣ ଥିଲା? ତାହେଲେ କ'ଣ ଥିଲା ରୋମର? ପୋଣ୍ଟିଫେକ୍ସ ମ୍ୟାକ୍ସିମସ୍। ଜୁଲିୟସ୍ ସିଜର କେବେ ଜନ୍ମଗ୍ରହଣ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜୁଲାଇ 12 ତାରିଖ ଖ୍ରୀଷ୍ଟପୂର୍ବ 100ରେ। ପ୍ରଥମ ତ୍ରିବ୍ୟକ୍ତି ମେଣ୍ଟ କେବେ ଗଠିତ ହେଲା? କେବେ ଗଠିତ ହେଲା ନା ଖ୍ରୀଷ୍ଟପୂର୍ବ 59ରେ। ପ୍ରଥମ ତ୍ରିଶକ୍ତି ମେଣ୍ଟର ସଦସ୍ୟ କେଉଁମାନେ ଥିଲେ? କେଉଁମାନେ ଥିଲେ? ଧର ପମ୍ପେ ଥିଲେ, କ୍ରାସସ୍ ଓ ଜୁଲିୟସ୍ ସିଜର, ଏମାନେ ଥିଲେ। କିଏ କେବେ ଜୁଲିୟସ୍ ସିଜରକୁ ହତ୍ୟା କରିଥିଲେ? ଏଇଟା କେବେ, କିଏ ହତ୍ୟା କରିଥିଲେ, ଏଇଟା ଦେଖିବା। ଦେଖନ୍ତୁ, କେବେ ହତ୍ୟା କରାହେଇଥିଲା ଜୁଲିୟସ୍ ସିଜରକୁ ମୁଁ କହିଦେଉଛି, ଖ୍ରୀଷ୍ଟପୂର୍ବ 44 ମାର୍ଚ୍ଚ 15 ତାରିଖ। କ'ଣ ଦେଲା ଏଠି? କ୍ଲିଓପାଟ୍ରା କିଏ ଥିଲେ? କିଏ ଥିଲେ କ୍ଲିଓପାଟ୍ରା? କିଏ ଥିଲେ ନା ଇଜିପ୍ଟର ଶେଷ ଫେରୋ ଥିଲେ, ହେଲା। ବିଶ୍ୱର ପ୍ରଥମ ସମ୍ବାଦପତ୍ର କ'ଣ ଥିଲା? ବିଶ୍ୱର ପ୍ରଥମ ସମ୍ବାଦପତ୍ର କ'ଣ ଥିଲା? ଜୁଲିୟସ୍ ସିଜରଙ୍କ ସମ୍ପାଦିତ ଅକ୍ଟାଭିୟସ୍। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଏଟା। ଜୁଲିୟସ୍ ସିଜରଙ୍କ ଦ୍ୱାରା ରଚିତ ପୁସ୍ତକ ନାମ କ'ଣ? କମେଣ୍ଟାରିଜ୍। ତାପରେ ଜୁଲିୟସ୍ ସିଜରଙ୍କ ଦ୍ୱାରା ପ୍ରଚଳିତ ପାଞ୍ଜିକା ନାମ କ'ଣ ଥିଲା? ଯେଉଁଟା ଜୁଲିୟସ୍ ସିଜରଙ୍କ ଦ୍ୱାରା ପ୍ରଚଳିତ ଥିଲା, ତାର ନାମ ଥିଲା ଜିଲିଆନ ପାଞ୍ଜିକା, ଜୁଲିଆନ ପାଞ୍ଜିକା। ଅଗଷ୍ଟ ସିରିଆଙ୍କ ଅନ୍ୟ ନାମ କ'ଣ ଥିଲା? ଅକ୍ଟୋଭିଆନ ଥିଲା। ରୋମାନ ସାଧାରଣତନ୍ତ୍ରରେ ରାଷ୍ଟ୍ର ମୁଖ୍ୟ କିଏ ଥିଲେ? କ'ଣ? କନସଲ ଥିଲେ। ପ୍ରେଟର କହିଲେ କ'ଣ ବୁଝ? ପ୍ରେଟର କହିଲେ କ'ଣ ବୁଝ? ରୋମାନ ବିଚାରପତି ଓ କନସଲଙ୍କ ପରାମର୍ଶଦାତା, ତାକୁ କ'ଣ କୁହାଯାଉଥିଲା? ପ୍ରେଟର। ଏଟ୍ରୁସ୍କାନ ମାନଙ୍କ ମୂଳ ବାସସ୍ଥାନ କେଉଁଠାରେ ଥିଲା? ଏଟ୍ରୁସ୍କାନ ମାନଙ୍କର ଯେଉଁ ମୂଳ ବାସସ୍ଥାନ ଥିଲା, କେଉଁଠି ଥିଲା ନା ଏସିଆ ମାଇନରରେ ଥିଲା। ପ୍ରାଚୀନ ରୋମ ଶ୍ରେଷ୍ଠ କବି କିଏ ଥିଲେ?
ପ୍ରାଚୀନ ରୋମର ଯେଉଁ ଶ୍ରେଷ୍ଠ ତାଙ୍କର ମାନେ ସର୍ବଶ୍ରେଷ୍ଠ କବି ଥିଲେ ଭର୍ଜିଲ। ଜର୍ମାନିଆ ଗ୍ରନ୍ଥ ଲେଖକ କିଏ? ଜର୍ମାନିଆ ଗ୍ରନ୍ଥର ଲେଖକ କିଏ? ତାହେଲେ କିଏ ଥିଲେ ଲେଖକ? ଟାସିଟସ୍। ଟାସିଟସ୍। ହିଷ୍ଟୋରୀ ଅଫ୍ ରୋମ୍ ଲେଖକ କିଏ? ଏଇଟା ଇମ୍ପୋର୍ଟାଣ୍ଟ ରହିବ। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେତିକି ବି ଆଲୋଚନା କରାଯାଉଛି, ଦେଖିବେ ଏକ୍ଜାମ୍ରେ ଆସିବ। ଏଟାର ତ ଏଟା ଆନ୍ସର୍ ହେବ ଲିଭି। ଅଗଷ୍ଟସ୍ ଯୁଗ ଶ୍ରେଷ୍ଠ କବି କିଏ ଥିଲେ? ଯେଉଁ ଏଇଟା ଦେଖନ୍ତୁ, ସୁବର୍ଣ୍ଣ ଯୁଗ ଥିଲା ରୋମର, ଏହାର ଶ୍ରେଷ୍ଠ କବି କିଏ ଥିଲେ? ତ ଭର୍ଜିଲ ଥିଲେ, ଭର୍ଜିଲ। ସନେକା କିଏ ଥିଲେ? ସନେକା। ସନେକା ବର୍ତ୍ତମାନ କିଏ ଥିଲା? ପ୍ରାଚୀନ ରୋମର ଜଣେ ଦାର୍ଶନିକ ଓ ନାଟ୍ୟକାର ଥିଲେ। ତାଙ୍କ ନାଁ ଥିଲା ସନେକା। ତାପରେ ଏବେ ଆମେ ଦେଖିବା ଶୂନ୍ୟ ସ୍ଥାନ ପୂରଣ କର। ଚାଲନ୍ତୁ। ଜୁଲିୟସ୍ ସିଜରଙ୍କ ଶିକ୍ଷକ ଡେସ୍ ଥିଲେ। ଜୁଲିୟସ୍ ସିଜରଙ୍କ ଶିକ୍ଷକ କିଏ ଥିଲେ? ଫ୍ରାନ୍ସର ପ୍ରସିଦ୍ଧ ପଣ୍ଡିତ ମାର୍କସ୍ ଆଣ୍ଟୋନିଓ ନିପୋ। କାହାର ନା ଜୁଲିୟସ୍ ସିଜରର ଶିକ୍ଷକ ଥିଲେ। କାହାର ଶିକ୍ଷକ ଥିଲେ? ଜୁଲିୟସ୍ ସିଜରଙ୍କର। ଡେସ୍ ଥିଲେ ରୋମର ବୟୋଜ୍ୟେଷ୍ଠ ପରିଷଦ। ରୋମର ବୟୋଜ୍ୟେଷ୍ଠ ପରିଷଦ କ'ଣ ଥିଲା? ସିନେଟ୍। ରୋମ କେତେ ଗୁଡ଼ିଏ ପରିବାର ସମଷ୍ଟିରେ ଡେସ୍ ଗଠିତ ହୋଇଥିଲା। କେତେ ଗୁଡ଼ିଏ ପରିବାର ସମଷ୍ଟିରେ କ'ଣ ନା ଜେନ୍ ଗଠିତ ହୋଇଥିଲା। ଅକ୍ଟୋଭିଆସ୍ ଜୁଲିୟସ୍ ସିଜରଙ୍କ ଡେସ୍ ଥିଲା। କ'ଣ ଥିଲା? ପୁତୁରା ଥିଲେ। ତାପରେ ଏଇଠି ହେଲା, ରୋମାନ ସଂସ୍କୃତିର ମୂଳ ଉପାଦାନ ଡେସ୍ ସଂସ୍କୃତି ଥିଲା। ଏଇଟା ଆମେ ଜାଣିଛନ୍ତି, ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିଥିଲେ, ଏଇଟା ଗ୍ରୀକ୍ ସଂସ୍କୃତି। ପ୍ରିନ୍ସେପ୍ ଶବ୍ଦ ଅର୍ଥ କ'ଣ? ଡେସ୍ କ'ଣ? ପ୍ରଥମ ନାଗରିକ ପ୍ରିନ୍ସେପ୍ କୁହାଯାଏ। ଚୀନର ଡେସ୍ ରାଜବଂଶ ସହିତ ରୋମର ସମ୍ପର୍କ ରହିଥିଲା। କେଉଁ ରାଜବଂଶ ସହିତ? ଚୀନର ହାନ୍ ରାଜବଂଶ ସହିତ ରହିଥିଲା। Decline and Fall of Roman Empire ପୁସ୍ତକ ରଚୟିତା ଡେସ୍ ଥିଲେ। କିଏ ଥିଲେ? ଗିବନ୍ ଥିଲେ, ଗିବନ୍। ଡେସ୍ ଯୁଦ୍ଧରେ ପମ୍ପେ ସିଜରଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। କେଉଁ ଯୁଦ୍ଧରେ ନା ଫାର୍ସାଲସ୍ ଯୁଦ୍ଧରେ ପରାସ୍ତ ହୋଇଥିଲେ। ଡେସ୍ ଥିଲେ ରୋମାନ ସାମ୍ରାଜ୍ୟର ପ୍ରଧାନ ବନ୍ଦର। ପ୍ରଧାନ ବନ୍ଦର ଥିଲା ଉସ୍ତିଆ। ଉସ୍ତିଆଟା ଥିଲା ରୋମାନ ସାମ୍ରାଜ୍ୟର ପ୍ରଧାନ ବନ୍ଦର। ତାପରେ ଏଇଠି ଭ୍ରମ ସଂଶୋଧନ କର, କେଉଁଠି ଭୁଲ ଅଛି ଠିକ୍ କର। କ୍ଲିଓପାଟ୍ରା ଫ୍ରାନ୍ସର ରାଣୀ ଥିଲେ। ତ କ୍ଲିଓପାଟ୍ରା କାହାର ରାଣୀ ଥିଲେ? ଇଜିପ୍ଟର ରାଣୀ ଥିଲେ। ଏଠି ଦେଇଛି ଫ୍ରାନ୍ସର ରାଣୀ ଥିଲେ। କ'ଣ ହେବ? ଇଜିପ୍ଟର ରାଣୀ ଥିଲେ। ଏଠି ଦେଲା, ଇଂଲଣ୍ଡର ପ୍ରାଚୀନ ନାମ ଡେସ୍ ଡେସ୍ ଥିଲା ଗଲ୍। ତାହେଲେ ଏଇଟା କ'ଣ ହେବ? ଇଂଲଣ୍ଡର ନୁହେଁ, ଏଟା ଫ୍ରାନ୍ସର ପ୍ରାଚୀନ ନାମ ଥିଲା ଗଲ୍। ପ୍ଲେବିଆନ ମାନଙ୍କର ସିନେଟ୍ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରହିଥିଲା। କାହାର? ପାଟ୍ରିସିଆନ ମାନଙ୍କର ସିନେଟ୍ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରହିଥିଲା। ଏଟା ପ୍ଲେବିଆନ ହେବନି, ପାଟ୍ରିସିଆନ ହେବ। ଏଠି ଦେଖ, ରୋମାନ ସରକାର ନେତୃତ୍ୱ ଜଣେ କନସଲ ଉପରେ ନ୍ୟସ୍ତ ଥିଲା। ଏଠି ଜଣେ ହେବନି, ଦୁଇ ଜଣ କନସଲ ଉପରେ ନ୍ୟସ୍ତ ଥିଲା। ତାପରେ କନଷ୍ଟାଣ୍ଟାଇନ୍ ଡାମାସ୍କସ୍ ନଗରୀ ପ୍ରତିଷ୍ଠାତା ଥିଲେ। କେଉଁ ନଗରୀର ପ୍ରତିଷ୍ଠାତା ଥିଲେ? କନଷ୍ଟାଣ୍ଟିନ୍ ସେ ନୋପଲ ନଗରୀର। ଏଇଟା କ'ଣ? ଏଇଟା ଭୁଲ ଅଛି, ଦେଖନ୍ତୁ, ନୋପଲ ନଗରୀର ପ୍ରତିଷ୍ଠାତା ଥିଲେ। ତ ଏଇଠି ଆମେ ବଛା ବଛା 44ଟି ଏକ ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ୟାକୁ ନୋଟ୍ କରିନେବେ ଆଉ ଦେଖିବେ, ୟା ଦେହରୁ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ତା ସହିତ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାରର ଏକ୍ଜାମ୍ ନିହାତି ଆସିବ। ଆମେ ଏବେ ଯେତିକି ପଢ଼ିଲେ, ଏଇଟା ହେଉଛି ତାର ଆନ୍ସର୍ କି 1 ନମ୍ବର, 2 ନମ୍ବର, 3 ନମ୍ବର। ଦେଖନ୍ତୁ, ଏଇଟାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ। ଏଇଟା ସ୍କ୍ରିନସଟ୍ ମାରି ନିଅନ୍ତୁ, ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ଆଉ ୟାର PDF ପାଇବାକୁ ଚାହୁଁଛନ୍ତି ଯଦି, ଟେଲିଗ୍ରାମରେ ଜଏନ୍ କରିଯିବେ।